ମତେ ଖୋଜିବାକୁ। ହଁ ଭାଇନା, ବଡ ମା କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି? ସେ ସୁସ୍ଥ ଅଛନ୍ତି ନା ନାହିଁ?
ମୋ ଛାତି କଣ ହେଇଯାଉଛି।
ଓହୋ, ମୁଁ ତ ପଚାରୁଛି କଣ, ତୁ ମତେ କହୁଛୁ କଣ? ବଡ ମା ଏବେ କୋଉଠି?
ଯୋଉଠି ରହିବା କଥା ସେଇଠି।
ମାନେ?
ଆରେ ଦେଉଳରେ ଅଛନ୍ତି ପରା।
ଦେଉଳରେ କଣ କରୁଛନ୍ତି?
ଓ ଆଲୋ, ଭାଗବତ ଶୁଣୁଛନ୍ତି।
ଓହୋ, ହେ ଭଗବାନ! ଆଚ୍ଛା ଭାଇନା, ମୋ ଝିଅ ପିଲାଟା ତମ ଦେହରେ ବାଡ଼େଇ ହେଇଗଲି, ମୋର କିଛି ହେଲାନି, ଅଥଚ ତମ ଛାତି କଣ ହେଇଗଲା?
ଅଛି ମାନେ? କଣ ହେଇଗଲା କଣ?
କଣ ହେଲା କି?
ମିଶିରି ଭଳିଆ ଗୁଣ୍ଡ ହେଇଯାଇଛି।
କଣ ହାଡ଼ ଗୁଣ୍ଡ ହେଇଯାଇଛି?
ହଁ ଲୋ।
କି ଭଳିଆ ହାଡ଼ କି ସେ ତମର? କାଇଁ ଦେଖିଆ, ଦେଖିଆ, ଦେଖିଆ।
ଏ! ଝିଅ ପିଲାଟା ଛୁଉଁଛୁ କଣ?
କଣ ଆଜି ଏତେ ଓଭର ଆକ୍ଟିଂ କରୁଛ? ଆଗରୁ କାଇଁ ଏମିତି ରିଆକ୍ସନ ଦଉନଥିଲ? ପୁରୀରୁ ଫେରିଲା ପରେ ତମେ ଅଲଗା ଅଲଗା ଲାଗୁଛ। କଣ ଦୀକ୍ଷା ଫିକ୍ଷା ନେଇକି ଚାଲି ଆଇଛ ନା କଣ? ହାଁ, ଆଉ ଯୋଉ ଆମ ସୁନା କହୁଥିଲା ତମେ ଠିକ ଭାବରେ ମନ୍ଦିର ପୂଜା କରିବା ପାଇଁ ଯାଉନ, କଥା କଣ କହିଲ? ଆରେ କଣ ହେଲା?
ମୋ ଛାତି କଣ ହେଇଯାଉଛି।
ତିନି ଆଟିଆ ଛାତିଟା ପାଇଁ ଯେ ଏମିତି କଣ ହଉଛ? ଦେଖିଲ, ଦେଖିଲ, ମୁଁ ଟିକେ ଆଉଁସି ଦିଏ, ଆଉଁସି ଦିଏ, ଦେଖିଲ।
ଆ।
ବାପଲୋ, ହାତ ମାଇଲେ କାଟୁଛି ନା କଣ?
ଆରେ ଧୀରେ ଆଉଁସୁନୁ।
କେମିତି ଆଉଁସି ଟିକେ କହିଦଉନା।
ଧୀରେ ଧୀରେ।
ଗୀତ ବାଜିଲା, ଗୀତ।
ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ। ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ।
ମଜା ଲାଗେ, ଭାରି ମଜା ଲାଗେ, ତୁ ଅଛୁ ବୋଲି ସପନରେ।
ତୁ ଡାକିଦେଲୁ ହାତ ଠାରି, ମୁଁ ଆସିଲି ରେ ଚୋରି ଚୋରି। ତୁ ଡାକିଦେଲୁ ହାତ ଠାରି, ମୁଁ ଆସିଲି ରେ।